ପୁଲୱାମା ଆକ୍ରମଣକୁ ଆଜି ପୂରିଛି 2 ବର୍ଷ। 2019 ଫେବୃଆରୀ 14ରେ ଆଜି ଭାରତୀୟଙ୍କ ମନରେ ସୃଷ୍ଟି କରେ ଭୟର ବିଭୀଷିକା। କିଏ ବା ଜାଣିଥିଲା ଯବାନଙ୍କ ସେହି ବସ୍ ଯାତ୍ରା ଶେଷ ଯାତ୍ରା ହୋଇଥିବ ବୋଲି। ଆଖି ପିଛୁଳାକେ ସମ୍ପୂର୍ଣ୍ଣ ବସ୍ ବିସ୍ଫୋରଣରେ ଭସ୍ମ ହୋଇଯାଇଥିଲା। ଏହି ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଯବାନଙ୍କ ଶରୀର ମାଂସ ପିଣ୍ଡୁଳାରେ ପରିବର୍ତ୍ତନ ହୋଇଯାଇଥିଲା। ଘଟିଥିବା ଏହି ଆତଙ୍କବାଦୀ ଆକ୍ରମଣରେ ଦେଶର 40 ଯବାନ ଶହୀଦ ହୋଇଥିଲେ। ଆଉ ଏହି 40 ଜଣଙ୍କ ଭିତରେ ଥିଲେ ଦୁଇ ଓଡ଼ିଆ ବରପୁତ୍ର। ସମୟ ବିତିଯାଇଛି, ହେଲେ ଆଜି ବି ସେହି ଲୁହଭିଜା ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠେ। ଆଜି ବି ଶହୀଦଙ୍କୁ ଝୁରୁଛି ମାତୃଭୂମି। ଆଜି ଭ୍ୟାଲେଣ୍ଟାଇନ୍ ଡେ। ଆଜି ଭ୍ୟାଲେଣ୍ଟାଇନ୍ ଡେ ଅର୍ଥାତ୍ ଆଜି ହେଉଛି ପ୍ରେମ ପାଇଁ ଦିନଟିଏ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ କ୍ଷମା, ପ୍ରେମ ଦୟା। ପ୍ରେମର ପରିଭାଷା ସଂଜ୍ଞାହୀନ। କେବେ ଏହା ଗଗନ ପରି ଅସୀମ ତ ଆଉ କେବେ ସାଗର ପରି ଗଭୀର। ପ୍ରେମ ମାନେ ନା ବାଧାବିଘ୍ନ, ନା ମାନେ ସୀମା ସରହଦ। ପ୍ରେମର ଏହି ଦିନ ପାଇଁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଭଲ ପାଉଥିବା ସାଥୀକୁ ଆପଣାର କରିବା ପାଇଁ ସମସ୍ତେ ଏହି ଦିନଟିକୁ ଅନାଇଥାନ୍ତି। ପ୍ରେମ ସପ୍ତାହର ଶେଷ ଦିନ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଆଜି। ଅନ୍ୟ ସମସ୍ତ ଦିନକୁ କେହି ମାନନ୍ତୁ ବା ନ ମାନନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ କିନ୍ତୁ ଅଧିକରୁ ଅଧିକାଂଶ ପ୍ରେମୀ ଯୁଗଳ ମାନିଥାନ୍ତି। ବଡ଼ ଧୁମଧାମରେ ପାଳନ କରିଥାନ୍ତି ଏହି ଦିନଟିକୁ। ଏହି ଦିନ ନିଜ ମନ କଥା ଖୋଲାଖୋଲି ଭାବେ କହିଥାଏ ସାଥୀ। କୋଭିଡ ଟିକାକରଣରେ ନବମ ସ୍ଥାନକୁ ଖସିଲା ଓଡ଼ିଶା। କୋଭିଡ-19 ନିୟନ୍ତ୍ରଣ ଓ ଟିକାକରଣ କରାଇବାରେ ଭଲ ପ୍ରଦର୍ଶନ କରିଥିବା ଓଡ଼ିଶା ଏବେ ବହୁ ପଛରେ ପଡ଼ିଯାଇଛି। କୋଭିଡ ଟିକାକରଣ ଆରମ୍ଭ ହେବାର ପ୍ରାରମ୍ଭିକ ସପ୍ତାହରେ ବେଶ୍ ଭଲ ପ୍ରଦର୍ଶନ କରି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଥିବା ଓଡ଼ିଶା ଏବେ ନବମ ସ୍ଥାନକୁ ଖସିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କୋଭିଡ ଟିକାକରଣ ସ୍ଥିତି ସଂକ୍ରାନ୍ତ ରିପୋର୍ଟ ଅନୁସାରେ ସମଗ୍ର ଦେଶରେ ମୋଟ 80,44,786 ଜଣ ବ୍ୟକ୍ତିଙ୍କର ଟିକାକରଣ ହୋଇଥିବା ବେଳେ ସେଥିରେ 7,668 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ସର୍ବାଧିକ 8,58,602 ଜଣଙ୍କର ଟିକାକରଣ କରି ଉତ୍ତରପ୍ରଦେଶ ଶୀର୍ଷରେ ଥିବାବେଳେ 6,79,453 ଜଣଙ୍କ ଟିକାକରଣ କରି ଗୁଜୁରାଟ ଦ୍ୱିତୀୟ, 6,49,966 ଜଣଙ୍କୁ ଟିକା ପ୍ରଦାନ କରି ମହାରାଷ୍ଟ୍ର ତୃତୀୟ ସ୍ଥାନରେ ରହିଛି। ସେହିପରି ରାଜସ୍ଥାନ 6,06,000, ମଧ୍ୟପ୍ରଦେଶ 5,26,000, ପଶ୍ଚିମବଙ୍ଗ 4,95,000 ଓ ବିହାର 4,75,000 ଲୋକଙ୍କୁ ଟିକାକରଣ କରିସାରିଛି। ଅନ୍ୟପକ୍ଷରେ ଓଡ଼ିଶାରେ ମୋଟ 4,01,021 ଜଣଙ୍କର ପ୍ରଥମ ଡୋଜ୍ ଟିକାକରଣ ହୋଇଥିବା ବେଳେ କାହାରିକୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇନାହିଁ। କଳାହାଣ୍ଡିରେ 13 ଦିନରେ ମଲେଣି 5 ହାତୀ। କଳାହାଣ୍ଡି ଜିଲ୍ଲାରେ ହାତୀ ମଡ଼କ ଜାରି ରହିଛି। ଶନିବାର କରଲାପାଟ ଅଭୟାରଣ୍ୟର ଘୁଷୁରୀଗୁଡ଼ିଠାରେ ଆଉ ଏକ ହାତୀର ଶବ ମିଳିଛି। ଏହାକୁ ମିଶାଇ ଗତ 13 ଦିନ ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏହି ଘଟଣା ବନ ବିଭାଗର ନିଦ ହଜାଇଛି। ଅନ୍ୟପକ୍ଷରେ ଏହାର ତଦନ୍ତ ପାଇଁ ଭୁବନେଶ୍ୱର OUATର 2 ଜଣିଆ ଟିମ୍ ପହଞ୍ଚିଛନ୍ତି। ହେଲେ ଏଯାଏଁ ବିଶେଷଜ୍ଞମାନେ ହାତୀ ମଡ଼କର କାରଣ ଖୋଜି ପାରିନାହାନ୍ତି। ଆନ୍ଧ୍ର କଲା ନିର୍ବାଚନ, ସେଧା ହେଲେ ସରପଞ୍ଚ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତର ଫାଟୁସିନେରୀ ଗାଁକୁ ନିଜର ବୋଲି ଦାବି ସାବ୍ୟସ୍ତ କରିବା ପାଇଁ ଏହି ଗାଁରେ ପଞ୍ଚାୟତ ନିର୍ବାଚନ କରିଛି ଆନ୍ଧ୍ର। ବିଜୟନଗରମ ଜିଲ୍ଲା ପ୍ରଶାସନ ସହଯୋଗରେ ସାଲୁର ବ୍ଲକ ପ୍ରଶାସନ ପକ୍ଷରୁ ଫାଟୁସିନେରୀର ଏକ ନିର୍ମାଣାଧୀନ ଚର୍ଚ୍ଚ ଗୃହରେ ମତଦାନ କେନ୍ଦ୍ର କରି ନିର୍ବାଚନ କାର୍ଯ୍ୟ ଶେଷ କରିଛି। ଫାଟୁସିନେରୀ ଗ୍ରାମର ସେଧା ରାପୋକିମା ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଡି ବେଲଗା ବାଲସା ଗାଁର କୋଣ୍ଡାପାଲି ପାଇଡ଼ି ତାଳିଆମାଙ୍କୁ ପରାସ୍ତ କରି ବିଜୟୀ ହୋଇଥିବା ରିଟର୍ଣ୍ଣିଂ ଅଧିକାରୀ ଏ ଜନାର୍ଦ୍ଦନ ରାଓ କହିଛନ୍ତି। ଏହିସବୁ ୱାର୍ଡରେ 1025 ଭୋଟରଙ୍କ ମଧ୍ୟରୁ 617 ଜଣ ମତଦାନ କରିଥିଲେ। ସେଥିମଧ୍ୟରୁ ମହିଳା ଭୋଟର 308 ଥିବାବେଳେ 309 ଜଣ ପୁରୁଷ ଭୋଟର ରହିଥିଲେ।